ଗରୁଡ଼ ଜଣେ ମହତ୍ତ୍ୱପୂର୍ଣ୍ଣ ବାଳକ। ତାଙ୍କର ଜନ୍ମ ଏକ ବଡ଼ ଉଦ୍ଦେଶ୍ୟ ପାଇଁ ହେଇଛି, ଆଉ ଏବେ ତାର ଦାୟିତ୍ୱ ଆହୁରି ବଢ଼ିବାକୁ ଯାଉଛି, କାହିଁକିନା ଏବେ ଶୀଘ୍ର ଗରୁଡ଼କୁ ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅର୍ପଣ କରାଯିବ।
କେଉଁ କାର୍ଯ୍ୟ ସ୍ୱାମୀ?
ପ୍ରଭୁ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କୁ ଏକାଠି କରିବାର କାର୍ଯ୍ୟ।
ଇଏ ତ କଳ୍ପନାତୀତ।
ଏ ଇଚ୍ଛା ଗରୁଡ଼ ସ୍ୱୟଂ ପ୍ରକଟ କରିଥିଲେ ଯେ ସେ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କ ମିଳନରେ ସହଯୋଗୀ ହୋଇପାରିବେ।
ଭ୍ରାତା, ଏମିତି କ'ଣ କିଛି ଉପାୟ ଅଛି ଯାହାଦ୍ୱାରା ମୁଁ ସେ ଦୁହିଁଙ୍କୁ ପୁଣି ଏକାଠି କରେଇ ପାରିବି?
ଯଦି ବୈକୁଣ୍ଠରେ ସ୍ୱଚ୍ଛ ହୃଦୟରେ ଇଚ୍ଛା ବ୍ୟକ୍ତ କରାଯାଏ, ତେବେ ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଶୀଘ୍ର ଶ୍ରୀଲକ୍ଷ୍ମୀଙ୍କୁ ଫେରାଇ ଆଣିବା ପାଇଁ ସମୁଦ୍ର ମନ୍ଥନ କରାଯିବ, ଆଉ ଗରୁଡ଼ଙ୍କୁ ସେଥିରେ ତାଙ୍କର ଯୋଗଦାନ ଦେବାକୁ ପଡ଼ିବ। ଆଉ ଏଥିପାଇଁ ଏ କାର୍ଯ୍ୟ କରିପାରିବା ଅନେକ କଠିନ ହେବ ବିନତା, ଆଉ ବିଶେଷ ରୂପରେ ସେବେ ଯେବେ ତୁମେ ଜଣେ ଦାସୀ। ତାଙ୍କର ମନ, ମସ୍ତିଷ୍କ, ହୃଦୟ, ଏମିତିକି ଆତ୍ମା ବି ସର୍ବଦା ଏବେ ତୁମ ସହିତ ରହିଛି। ଆଉ ତୁମର ମୁକ୍ତି ବି ସମୁଦ୍ର ମନ୍ଥନ ପରେ ସମ୍ଭବ ହୋଇପାରିବ। ଏତଦ୍ ଭିନ୍ନ ଉଚିତ ସମୟ ଆସିବା ପରେ ଗରୁଡ଼ କୁଣ୍ଡଳିନୀରେ ଶକ୍ତି ବି ଜାଗ୍ରତ ହେବ, ଯାହା ତାକୁ ସର୍ବଶକ୍ତିମାନ କରିଦେବ। ଆଉ ତାପରେ ସେ ସାଜିପାରିବ ସମ୍ପୂର୍ଣ୍ଣ ଧର୍ମ ଯୋଦ୍ଧା।
ମୁଁ ବୁଝିଗଲି ସ୍ୱାମୀ, ସୃଷ୍ଟିର ଯେଉଁ ଉଦ୍ଦେଶ୍ୟ ପାଇଁ ମୋ ପୁତ୍ରର ଜନ୍ମ ହେଇଛି, ତାକୁ ସେ ସବୁ କିଛି ପାଇଁ ଯୋଗ୍ୟ କରିବାକୁ ଯାହା ଆବଶ୍ୟକ ହେବ ମୁଁ ସବୁ କରିବି।
ତୁମର କଲ୍ୟାଣ ହେଉ ବିନତା।
ଗରୁଡ଼ କୁଆଡ଼େ ଗଲା ଇଏ?
କିଏ ସେଠି ଯାହାର ଉପସ୍ଥିତିର ଆଭାସ ମତେ ଏତେ ଆଶଙ୍କିତ କରୁଛି? କାହାର ଏ ରହସ୍ୟମୟୀ ଛାୟା, ଆଉ ତାଙ୍କର ଏଠି ଉପସ୍ଥିତ ହେବାର କାରଣ କ'ଣ?
ଏଠି କ'ଣ କରୁଛୁ ତୁ?
କିଛି ନାହିଁ ମା, ଏମିତି ମତେ ଭାରି ଭୟ ଲାଗୁଛି। ମା, ମୋ ନାଗଭ୍ରାତା ସୁସ୍ଥ ହୋଇଯିବେ ନା?
ମନରେ ବିଶ୍ୱାସ ଆଉ ସନ୍ଦେହ ଏକାଠି ରହିପାରିବେନି ଗରୁଡ଼। ତୋର ମୋ ବିଷ୍ଣୁ ଭକ୍ତି ଉପରେ ବିଶ୍ୱାସ ଅଛି ନା? ତେବେ ତୋ ମନରୁ ସେ ସବୁ ସନ୍ଦେହ ଦୂର କରିଦେ। ତୁ ଖାଲି ଏଇଆ ଭାବ ଯେ ତୁ ଏ ବ୍ରତକୁ ସଫଳ କରିବାରେ କି ଯୋଗଦାନ ଦେଇପାରିବୁ। ବାକି ସବୁ ତୁ ପ୍ରଭୁ ବିଷ୍ଣୁଙ୍କ ଉପରେ ଛାଡ଼ିଦେ। ଯଦି ତାଙ୍କର ଇଚ୍ଛା ହବ, ତେବେ ତୋ ଭାଇଙ୍କ ପ୍ରାଣ ଅବଶ୍ୟ ବଞ୍ଚିବ।
ମା।
କାରଣରୁ ଆପଣଙ୍କୁ ଅନେକ କଷ୍ଟ ହେଉଛି ନା?
ସେ ଅଭାଗାଙ୍କ କଷ୍ଟ ତୁଳନାରେ ମୋ କଷ୍ଟ କିଛି ବି ନୁହେଁ ଗରୁଡ଼।
ମାଙ୍କ ବ୍ୟବହାରରେ ମୋତେ କିଛି ବିଚିତ୍ର ଲାଗୁଛି। ନିଶ୍ଚିତ ସେ ମୋ ଉପରେ ନିରାଶ ଅଛନ୍ତି, କାରଣ ନାଗଭ୍ରାତାଙ୍କ ଏ ଅବସ୍ଥା ମୋରି ପାଇଁ ହିଁ ହେଇଛି। ହେ ପ୍ରଭୁ, ଶୀଘ୍ର ମୋ ନାଗଭ୍ରାତାଙ୍କୁ ସୁସ୍ଥ କରିଦିଅନ୍ତୁ। ମୋ ପ୍ରାର୍ଥନା ଥରେ ଶୁଣନ୍ତୁ ପ୍ରଭୁ।
ଏଥର କେବଳ ସଙ୍କଟରେ ଇଏ ନୁହେଁ, ବରଂ ସମ୍ପୂର୍ଣ୍ଣ ମହଲ ଦୁଃଖର କଳା ଛାଇରେ ଘେରି ହେଇସାରିଛି। ଆଉ ଏସବୁର କାରଣ ସେ ଗରୁଡ଼। ମୋତେ ଶୀଘ୍ର ଏ ସୂଚନା ମାତାଙ୍କୁ ଦେବାକୁ ପଡ଼ିବ।
ଧ୍ୟାନ କୋଉଠି ତୋର? ଟିକେ ଶ୍ରମ କରିଦେଲେ ତୋ ହାତ ଖସିଯିବନି। ଆଉ ତୁ ସିଂହାସନ ବାହୁରେ ଟିକେ ବି ଧୂଳିକଣା ଦେଖାଗଲେ ଉଠେଇକି ତତେ ସ୍ୱର୍ଗରୁ ମୁଁ ଫିଙ୍ଗିଦେବି।
ଆଜ୍ଞା ରାଜମାତା ଦିତି।
ଏତେ ବର୍ଷ ଧରି ଦେବରାଜ ଇନ୍ଦ୍ରଙ୍କ ପାଇଁ ସିଂହାସନ ସଫା କରି ଆସୁଛୁ, ପରନ୍ତୁ ତାଙ୍କଠାରୁ ଏମିତି ବଚନ କେବେ ବି ଶୁଣିନୁ।
ଆଉ କେବେ ଶୁଣି ବି ପାରିବୁନି। ଭଲ ଭାବରେ ଜାଣିଛି ମୁଁ ଯେ ତମେମାନେ ସମସ୍ତେ ମନେ ମନେ ଏଇ ପ୍ରାର୍ଥନା କରୁଛ ଯେ ତମର ଦେବରାଜ ଇନ୍ଦ୍ର ଏଇ ସିଂହାସନକୁ ପୁଣି ଫେରି ଆସିବେ। କାନ ଖୋଲି ଶୁଣି ରଖ, ଏମିତି କଦାପି ହେବ ନାହିଁ।
ଆଉ ସେଥିପାଇଁ ଆମକୁ ଗରୁଡ଼କୁ ନିୟନ୍ତ୍ରିତ କରିବାକୁ ପଡ଼ିବ ମାତା।
ଗରୁଡ଼, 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 ଗରୁଡ଼! ତମ ଭିତରେ ତ କେବଳ ଗରୁଡ଼ ବସିଛି। କଣ କହିବାକୁ ଚାହୁଁଛ ତମେ?
କି ମାତା କଦ୍ରୁ ସୂର୍ଯ୍ୟ ପୁଷ୍ପ ଆଣିବା ପାଇଁ ସୂର୍ଯ୍ୟଲୋକକୁ ପଠେଇଥିଲେ ତାକୁ, କିନ୍ତୁ
କିନ୍ତୁ କିନ୍ତୁ କଣ ରାହୁ?
କିନ୍ତୁ ଗରୁଡ଼ ତାଙ୍କ ନାଗପୁତ୍ରକୁ ସାଥିରେ ଧରି ସୂର୍ଯ୍ୟଲୋକର ନାଁ ଧରି ଶନି ଗ୍ରହକୁ ନେଇଗଲା, ଯେଉଁଠି ଶନିଦେବଙ୍କ ବକ୍ର ଦୃଷ୍ଟି ତାଙ୍କ ଉପରେ ପଡ଼ିଗଲା। ଆଉ ଏବେ ଅର୍ଦ୍ଧମୃତ ଅବସ୍ଥାରେ ପଡ଼ିଛନ୍ତି ମାତା କଦ୍ରୁଙ୍କ ସାମ୍ନାରେ। ପୁରା ମହଲ ପ୍ରକମ୍ପିତ ହେଉଥିଲା ତାଙ୍କ ଚିତ୍କାରରେ।
ରାହୁ, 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 ତମେ ସତ୍ୟ କହୁଛ?
ହଁ ମା, ଆମ ପିତା କଦ୍ରୁ ଆଉ ବିନତା ଦୁଇ ବିମାତାଙ୍କୁ ଜୀବିତ ପୁତ୍ରର ବ୍ରତ କରିବାକୁ କହିଛନ୍ତି। ହେଲେ ସେ ନାଗଙ୍କ ଦଶା ଦେଖି ମୋତେ ଏପରି ଲାଗୁଛି ଯେ ତାଙ୍କ ପ୍ରାଣ ଆଉ ବଞ୍ଚିବନି।
ଆଉ ବଞ୍ଚିବା ବି ଆବଶ୍ୟକ ନୁହେଁ। ଯଦି ତାଙ୍କ ନାଗପୁତ୍ର ଯମଲୋକରେ ପହଞ୍ଚିଗଲେ, ତେବେ କଦ୍ରୁ ଆଉ ତାଙ୍କର ଅନ୍ୟ ନାଗପୁତ୍ର ଗରୁଡ଼କୁ ଛାଡ଼ିବେନି। ହୁଏତ ବାକି ବଞ୍ଚିଥିବା ନାଗ ଗରୁଡ଼କୁ ଦଂଶି ଦେବେ, ନଚେତ୍ ପୁଣି ଗରୁଡ଼ ତାଙ୍କ ଉପରେ ଆକ୍ରମଣ କରି ନିଜ ପଞ୍ଝାରେ ତାଙ୍କୁ ମକଚି ଦେବ। ଏ ଯୁଦ୍ଧର ପରିଣାମ ପଛେ ଯାହା ବି ହେଉନା କାହିଁକି, ପରନ୍ତୁ ଏ ଯୁଦ୍ଧରେ ଆମ ଶତ୍ରୁ ତାର ପ୍ରାଣ ଅବଶ୍ୟ ହରେଇ ବସିବ। ଆଉ ଏମିତି ହେଉ ଏଥିପାଇଁ ମୋତେ ନିଶ୍ଚିନ୍ତ କରିବାକୁ ହେବ ଯେ ବିନତା ଆଉ କଦ୍ରୁର ଜୀବିତ ପୁତ୍ରିକା ବ୍ରତ ସଫଳ ନ ହେଉ, ତାର ଅର୍ଦ୍ଧମୃତ ନାଗଙ୍କର ପୂର୍ଣ୍ଣ ରୂପରେ ମୃତ୍ୟୁ ହେଇଯାଉ।
ଲାଗିଲା ଘୃତକୁମାରୀର ଏ ଲେପ ଏମାନଙ୍କ ଜଳାକୁ ଟିକେ ଶାନ୍ତ କରିବ।
କେତେ ନିର୍ଲଜ୍ଜ ତୁମେ ମା ଆଉ ପୁତ୍ର। ପ୍ରଥମେ ସ୍ୱୟଂ କ୍ଷତ କରିଲ, ଆଉ ଏବେ ସ୍ୱୟଂ ସେଇ କ୍ଷତରେ ଲେପ ଲଗାଉଛ। ଆଉ କଣ ହବ ଏ ଲେପରେ? ତାଙ୍କ କ୍ଷତକୁ ଦେଖୁଛ, ତ୍ୱଚା ଭଳି ଅସ୍ଥିରେ ଯାଇ ଲାଗି ସାରିଛି।
ଆପଣ ସମ୍ଭାଳନ୍ତୁ ନିଜକୁ ମା। ଯଦି ଆପଣ ଧୈର୍ଯ୍ୟହରା ହେବେ ତେବେ ଆମେ ସମସ୍ତେ କ'ଣ କରିବୁ?
ଆଜ୍ଞା ମା, ଆମ ଅନ୍ୟ ଭ୍ରାତାମାନେ ବି ଭୀଷଣ ଭୟଭୀତ ଅଛନ୍ତି। ଆମକୁ ଭରସା ରଖିବାକୁ ପଡ଼ିବ, ଆମେ ଦୁର୍ବଳ ହେଇପାରିବାନି।
ଠିକ କହିଲ ତୁମେ ଦୁହେଁ। ମୁଁ ବି ଜାଣିଛି ସଙ୍କଟ ବେଳେ ଦୁର୍ବଳତା ଆହୁରି ବଡ଼ ସଙ୍କଟର କାରଣ ସାଜିପାରେ। କଣ କରିବି ମୁଁ? ଯେବେଠୁ ତୁମେ ଦୁହେଁ ଜନ୍ମ ନେଇଛ, ଏ କକ୍ଷରେ ମୁଁ ଖେଳ କୁଦ ହସ ଖୁସିର ସ୍ୱର ଶୁଣିଛି, କିନ୍ତୁ ଆଜି ଏ ନୀରବତା ମୋ କାନକୁ ଭେଦ କରୁଛି। ଆଉ ଏ ଶାନ୍ତି କୌଣସି ଅଶୁଭ ସଂକେତ ପରି ଲାଗୁଛି ମତେ। ଦେ ମତେ।
କଦ୍ରୁ, କଦ୍ରୁ, କୋଉଠି ତମେ? ଆରେ ଉତ୍ତର ତ ଦିଅ, ନହେଲେ ଏତେ ବଡ଼ ମହଲରେ ତୁମକୁ ଖୋଜୁ ଖୋଜୁ ଏଇଠି ସକାଳୁ ସଞ୍ଜ ହେଇଯିବ।
କେହି ମାତାଙ୍କ ଠାରୁ ଶିଖିବେ, କେତେ ସୁନ୍ଦର ଅଭିନୟ କରୁଛନ୍ତି, ଯେପରି ତାଙ୍କୁ କିଛି ବି ଜଣା ନାହିଁ।
କଦ୍ରୁ, କଦ୍ରୁ, କେଉଁଠି ତମେ? କଦ୍ରୁ, ତମେ ତ କଥା କଣ, ଆଜି ସାରା ପରିବାର ଏକାଠି ହେଇଛ? କିଛି ଶୁଭ ଅବସର ଅଛି?
ତୁମେ ଅଚାନକ ଏଠି କେମିତି?
କଦ୍ରୁ, ମୁଁ ଯେବେ ବି ଆସେ ତମେ ମତେ ଏଇ ପ୍ରଶ୍ନ ପଚାର। ଏବେ ତମେ ମତେ କୁହ, କଣ ଜଣେ ଭଉଣୀ ଆଉ ଜଣେ ଭଉଣୀକୁ ଦେଖା କରିବାକୁ ଆସିପାରିବନି? ଆଉ ତମେ ତ ମୋ ସ୍ୱଭାବ ବିଷୟରେ ଭଲ କି ଜାଣିଛ ଯେ ସଙ୍କଟ ଆଉ ଦିତି ଜଣେଇକି ଆସନ୍ତିନି। ସେ କଥା ଛାଡ଼, ମୁଁ ତମ ପାଇଁ ବିଶେଷ ବ୍ୟଞ୍ଜନ ନେଇକି ଆସିଛି। ଇଏ ସ୍ୱର୍ଗର ସବୁଠୁ ସ୍ୱାଦିଷ୍ଟ ବ୍ୟଞ୍ଜନ, ଆଉ ସାରା ସୃଷ୍ଟିରେ ୟାଠୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଆଉ କେଉଁଠି ବି ମିଳିବନି। କଥା କଥାରେ ମୁଁ ତ କହିବାକୁ ଭୁଲିଗଲି ଯେ ମୁଁ ଏକ ଶୁଭ ସମାଚାର ଦେବାକୁ ଆସିଥିଲି। ସେ ମୁଁ କିଛି ଅନୁଚିତ କହିଦେଲି କି କଦ୍ରୁ? ନାଇଁ ନା? ତାହେଲେ ଏତେ ଶାନ୍ତି କାହିଁକି? ତୁମର ବାକି ପୁତ୍ର କେଉଁଠି? ତାଙ୍କୁ କୁହ ଯେ ତାଙ୍କ ଦିତିମା ଆସିଛନ୍ତି। ଆଚ୍ଛା ଛାଡ଼, ମୁଁ ଡାକୁଛି। ଧୂମଳ, କଣ ହେଇଛି ମୋ ପୁତୁରାମାନଙ୍କର? କିଏ କରିଛି? କିଏ ମୋ ନିର୍ମଳ ନିଷ୍ପାପ ପୁତ୍ରଙ୍କର ଏମିତି ଦଶା କରିଛି? କଦ୍ରୁ, କଣ ହେଇଛି ମୋ ପୁତୁରାଙ୍କର? ଏକଦମ ମୃତପ୍ରାୟ ହୋଇ ପଡ଼ିଛନ୍ତି। କେହି କାହିଁକି କିଛି ଉତ୍ତର ଦେଉନ? ମୁଁ କେତେବେଳୁ ପଚାରୁଛି କଣ ହେଇଛି, କେଉଁ କାରଣରୁ ଏମିତି ହେଇଛି? ରାହୁ, ଏହି କ୍ଷଣ ଅସୁର ସେନାଙ୍କୁ ଡାକ। ଯେ କେହି ବି ମୋ ପୁତ୍ରଙ୍କ ସହିତ ଏମିତି କରିଛି, ମୁଁ ତାକୁ ଜୀବିତ ଛାଡ଼ିବିନି, ତାର ପ୍ରାଣ ମୁଁ ନେଇଯିବି। ମୋର ସରଳ ନିରୀହ ପୁତ୍ର, କିଏ କରିଛି ଏପରି? କାହା କାରଣରୁ ହେଇଛି?
ଏସବୁ ମୋ କାରଣରୁ ହେଇଛି।
ତୋ କାରଣରୁ? ଜଣେ ଦାସ ହେଇ ତୁ ତୋ ସ୍ୱାମୀଙ୍କ ଉପରେ ଆକ୍ରମଣ କଲୁ, ତୋର ସାହସ କେମିତି ହେଲା?
ଗରୁଡ଼ ଆକ୍ରମଣ କରିନାହିଁ ନାନୀ।
ଯଦି ଇଏ କରିନି ତାହେଲେ କିଏ କଲା? ଏମାନଙ୍କର ଏ ଦଶା କିପରି ହେଲା? ତକ୍ଷକ, କାଳିୟ, କଣ କରୁଥିଲ ତମମାନେ? ନିଜ ଭାଇଙ୍କ ସୁରକ୍ଷା କରିପାରିଲନି?
ଦିତିମା, ଆମେ ଦୁହେଁ।
ମୁଁ ଗରୁଡ଼କୁ ସୂର୍ଯ୍ୟଲୋକକୁ ପଠେଇଥିଲି ସୂର୍ଯ୍ୟପୁଷ୍ପ ପାଇଁ, କିନ୍ତୁ ମୋ ପୁତ୍ରମାନେ ବି ତା ସାଥିରେ ଚାଲିଗଲେ।
ଆଉ ଗରୁଡ଼ର ପକ୍ଷ ସ୍ଥାନରେ ତୁମ ପୁତ୍ର ଜଳିଗଲେ। କାହିଁକି କଦ୍ରୁ, କାହିଁକି ତମେ ଏପରି କଲ? କାହିଁକି ଯିବାକୁ ଦେଲ ତୁମ ପୁତ୍ରଙ୍କୁ?
ଦିତିମା, ଆମକୁ ତ ଜ୍ଞାତ ନଥିଲା।
ଜ୍ଞାତ ନଥିଲା? ତୁମ ଦୃଷ୍ଟି ସମ୍ମୁଖରେ ଏ ଦାସ ତୁମ ପୁତ୍ରଙ୍କୁ ଅନ୍ତରୀକ୍ଷକୁ ଉଡ଼େଇ ନେଇଗଲା, ଆଉ ତମେ ଜାଣିପାରିଲନି? ଏପରି ଭାବେ ତମେ ନିୟନ୍ତ୍ରିତ କରୁଛ କଦ୍ରୁ, ଏପରି ଭାବେ? ଆଉ ତୁ ବିନତା, ତୋ ପୁତ୍ର କଦ୍ରୁଙ୍କର ଅହିତ କରିବାର ଷଡ଼ଯନ୍ତ୍ର କରିପାରିବ ଏକଥାକୁ ମୁଁ କେବେ ମାନିପାରିବିନି। ହେଲେ ତୁ କାହିଁକି ରୋକିଲୁନି? ଆଉ ଏମିତି ନୁହେଁ ତ ଯେ ତୁ ବି ଏଇଆ ଚାହୁଁଥିଲୁ ଏମିତି ହେଉ?
ନାଇଁ ମା, ଏମିତି ଭାବି ବି ପାରିବେନି।
ସମ୍ଭବ, ଆଉ ଏହା ବି ସମ୍ଭବ ଯେ ୟାର ନୀଚ ମସ୍ତିଷ୍କରେ ଏପରି ଛବି ତିଆରି ହେଇଛି ଯେମିତି ଇଏ ଷଡ଼ଯନ୍ତ୍ର କରିବ ଆଉ କେହି କଳ୍ପନା ବି କରିପାରିବେନି ଯେ ଇଏ ଏମିତି ଭାବିପାରିବ। କଦ୍ରୁ, ତୁମକୁ ଲାଗୁନି ଯେ ତମେ ଜଣେ ଦାସୀ ଉପରେ ଅଧିକ ବିଶ୍ୱାସ କରି ବସିଛ? କଦ୍ରୁ ମୋ ଭଉଣୀ, ମୋର ତ ଏକଥା ପାଇଁ ଚିନ୍ତା ହେଉଛି ଯେ ତମେ କ'ଣ କରିବ। ତମ ପୁତ୍ରଙ୍କୁ ଦେଖ, ମତେ ତ ଭୟ ଲାଗୁଛି ଯେ ଇଏ ଜୀବିତ ହେଇପାରିବେ କି ନାହିଁ।
ଦିଦି,
ତୁମେ ଯେଉଁ ଏତେ ଉଚ୍ଚ ସ୍ୱରରେ ମୋ ସହିତ କଥା ହେଉଛ, ତୁମ ପୁତ୍ର ଯେତେବେଳେ ଜୀବିତ ହେବେ ନାହିଁ ସେତେବେଳେ ତୁମର ସ୍ୱର ହିଁ ବାହାରିବନି, ଆଉ ତାଙ୍କର ମୃତ୍ୟୁ ମୁଁ ନିଶ୍ଚିତ କରିବି ତୁମ ବ୍ରତକୁ ଭାଙ୍ଗି।
ଧର୍ମ।